ଆଜି ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଜିଲ୍ଲାପରିଷଦ ସରପଞ୍ଚଙ୍କ ସହ ଶତାଧିକ ନେତା ଓ କର୍ମୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପାଟକୁରାର ବିଜେଡି ନେତା ଓ କର୍ମୀ। ଅରବିନ୍ଦ ମହାପାତ୍ର ବିଧାୟକ ଭାବେ ନିର୍ବାଚିତ ହେବା ପରେ ଦଳୀୟ ନେତା ଓ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ନେତା ଓ କର୍ମୀ। ଏପରିକି ଦଳ ବିରୋଧରେ ଅରବିନ୍ଦ ଷଡ଼ଯନ୍ତ୍ର ରଚୁଥିଲେ ବୋଲି ମଧ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ଦଳୀୟ ନିଷ୍ପତ୍ତିକୁ ମଧ୍ୟ ଅରବିନ୍ଦ ମାନୁନଥିଲେ। ବିଶ୍ୱାସଘାତକତା କରିଥିବାରୁ ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କହିଛନ୍ତି ପାଟକୁରାର ନେତା ଓ କର୍ମୀ। ନବୀନଙ୍କୁ ପାଟକୁରା ବିଜେଡି ନେତା ଓ କର୍ମୀ ଭେଟିବା ବେଳେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ବିଜେଡି ମିଡିଆ ସଂଯୋଜକ ଲେଲିନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ନବୀନ କହିଛନ୍ତି ଯେ ସେ ପାଟକୁରାର କାମ କରିବା ପାଇଁ ଜଣଙ୍କୁ ସୁଯୋଗ ଦେଇଥିଲେ, ତେବେ ସେ ତାହା ନ କରି ପାଟକୁରାବାସୀଙ୍କ ପାଇଁ କାମ କରିବାରୁ ବିଚ୍ୟୁତ ହୋଇଥିଲେ। ଅପରପକ୍ଷରେ ଦଳର କର୍ମୀଙ୍କୁ ଅଣଦେଖା କରୁଥିଲେ ଓ ହଇରାଣ ମଧ୍ୟ କରୁଥିଲେ। ଏହା ଜାଣିବା ପରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଯେଉଁମାନେ ଦଳୀୟ କର୍ମୀଙ୍କୁ ହଇରାଣ କରିଛନ୍ତି, ସେମାନଙ୍କୁ ଅତୀତରେ ମଧ୍ୟ ଦଳରୁ ବହିଷ୍କାର କରିଛନ୍ତି ବୋଲି କହିଛନ୍ତି ନବୀନ। ତେବେ ପାଟକୁରା ପାଇଁ ଭଲ କାମ କରିବା ଲାଗି ସେ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଯେଭଳି ଭାବରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରାଗଲା, ସେ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି। ଅରବିନ୍ଦ ମହାପାତ୍ର ବିଧାୟକ ଭାବେ ନିର୍ବାଚିତ ହେବା ପରେ ଦଳୀୟ ନେତା ଓ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ନେତା ଓ କର୍ମୀ।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ। तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे।
ଏ ଦେଢ଼ ବର୍ଷ ଭିତରେ କ'ଣ ହେଲା? ବିଧାୟକଙ୍କୁ ଜିତେଇଲେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି, କିନ୍ତୁ ସେ ଯେଉଁମାନେ ନବୀନ ପଟ୍ଟନାୟକ ଯାହାଙ୍କୁ ଆଶୀର୍ବାଦ କରି ଏବଂ ଲୋକ ଆସ୍ଥାଭାଜନ କରି ଜିଲ୍ଲା ପରିଷଦ ମେମ୍ବର ଜିତେଇଥିଲେ, ତାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକଟି ତୃଣମୂଳ ସ୍ତରର ପ୍ରତ୍ୟେକଟି ମେମ୍ବରକୁ ସେ ଉପେକ୍ଷିତ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ସେ କହିଲେ ବହୁତ କଥା କହିବେ, କଥା କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ଯଦି ତାଙ୍କର ଦେଢ଼ ବର୍ଷର ଇତିହାସ ଦେଖିବେ, ପ୍ରତ୍ୟେକଟି କାମ ବାପା ହିଁ କରନ୍ତି, ସିଏ କେବଳ ବିଧାୟକ ଥାଆନ୍ତି। ଏ ଯେଉଁ ଉଦାର ପୁଣିଆ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ, ତାକୁ ମଧ୍ୟ ସେ ଭ୍ରୂକ୍ଷେପ କଲେ ନାହିଁ, 20 ବର୍ଷ ପରେ ସୁଧରିଲେ ନାହିଁ ଏବଂ ପୁଅ ଦ୍ୱାରା ଦଳର ଯେତେ କ୍ଷତି ହେବ ସେ କଥା କଲେ।
ଯେଉଁ ପାଟକୁରାର ବିଧାୟକଙ୍କୁ ଦଳରୁ ନିଲମ୍ବନ କଲେ, ସେଥିପାଇଁ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ନବୀନ ବାବୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଏ ସମସ୍ତେ ଏଠୁ ଏକଜୁଟ ହେଇଛନ୍ତି। ନବୀନ କଲେ ଭଲ କାମ କରନ୍ତୁ, ଆଗକୁ ଚାଲନ୍ତୁ, ନିର୍ବାଚନ ମଣ୍ଡଳୀର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ, ଇଏ ହେଉଛି ନବୀନ ବାବୁଙ୍କର ବାର୍ତ୍ତା।
ଦେଢ଼ ବର୍ଷ ଭିତରେ ଗୋଟାଏ ଅପଚେଷ୍ଟା ଚାଲିଥିଲା କେବଳ ବିଧାୟକଙ୍କର, ଦଳକୁ କେତେ ଦୁର୍ବଳ କରିଦିଆଯିବ, ଦଳକୁ ଯେଉଁମାନେ କାନ୍ଧ ଦେଇ 25 ବର୍ଷ ହେଲା କାନ୍ଧେଇ ଚାଲିଥିଲେ ତାଙ୍କୁ କେତେ ଦୁର୍ବଳ କରିଦିଆଯାଇପାରିବ, ସେ ସମ୍ପୂର୍ଣ୍ଣ ଅପଚେଷ୍ଟା କରିଥିଲେ। ଯଥେଷ୍ଟ ପ୍ରମାଣ ମିଳିଲା ପରେ ମାନ୍ୟବର ସୁପ୍ରିମୋ ସେ ନିଷ୍ପତ୍ତି ନେଇଛନ୍ତି।